ଯେଉଁ ପାଦକୁ ସଦାସର୍ବଦା ଶଙ୍କର ଧ୍ୟାନ କରନ୍ତି, ଯେଉଁ ପାଦରୁ ଏ ସାରା ଜଗତ ସୃଷ୍ଟି, ତେଣୁ ଯେଉଁ ପାଦକୁ ଆଶ୍ରା କରି ଆଜି ଏ ଜୀବ ଜଗତ ତାର ଜୀବନଚର୍ଯ୍ୟା ଆରମ୍ଭ କରୁଛି, ସେଇ ପାଦରୁ ଗଙ୍ଗା ବହୁଛନ୍ତି। ସପ୍ତ ସିନ୍ଧୁ ମଧ୍ୟ ସେଇ ପାଦର ନଖ କୋଣରୁ ଆସୁଛି। ତେଣୁ ସେ ପାଦର ମହିମା ତ ଅନେକ, ଯାହାକୁ ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଯା ପାଦ ପଦ୍ମକୁ ସେବା କରନ୍ତି ଶଙ୍କର, ଅନାଦି ଅନନ୍ତ ଯେଉଁ ଦେବ ନିରାକାର।
ଅନାଦି ଅନନ୍ତ ସେବା ଦେବ ନିରାକାର, ଅନାଦି ଅନନ୍ତ ଦେବ ନିରାକାର।
ସେହି ପ୍ରଭୁ ଦେହବନ୍ତ ଜଗ ଜନହିତେ, ଗୋପାଳ ମେଳେ ବଢ଼ନ୍ତି ଉପୁଜିଣ ମର୍ତ୍ତେ।
ଗୋପାଳ ମେଳେ ବଢ଼ନ୍ତି ଉପୁଜିଣ ମର୍ତ୍ତେ, ଗୋପାଳ ମେଳେ ବଢ଼ନ୍ତି ଉପୁଜିଣ ମର୍ତ୍ତେ।
ସେଇ ପ୍ରଭୁ ଅନାଦି ଅନନ୍ତ ନାରାୟଣ, ଯିଏ ସୃଷ୍ଟିର କର୍ତ୍ତା, ଯାହାଙ୍କର ପାଦକୁ ଆଶ୍ରା କରି ବ୍ରହ୍ମା, ରୁଦ୍ର, ଇନ୍ଦ୍ର ଆଦି ଦେବତାମାନେ ସଦା ସର୍ବଦା ତପସ୍ୟାରତ, ଯେଉଁ ପାଦକୁ ଆଶ୍ରା କରି ମୁନି ଋଷିମାନେ କୋଟି କୋଟି ଜନ୍ମ ତପସ୍ୟା କରୁଛନ୍ତି, ଯେଉଁ ପାଦର ଉଦକ ପାଇବା ପାଇଁ, ପାଦର ଆଶ୍ରିତ ହେବା ପାଇଁ, ସେ ପାଦର ମହିମା, ସେ ପାଦର ମହିମା କି ବର୍ଣ୍ଣିବା। ତେଣୁ ଆଜି ସେଇ ଅନାଦି ଅନନ୍ତ ନାରାୟଣ ଗୋପପୁରରେ ଲୀଳା କରୁଛନ୍ତି। ଆଜି ମା ତାଙ୍କର କୁଙ୍କୁମ ଆଦି ଘଷି ଦେଉଛନ୍ତି। ଆଜି ପୁଅକୁ ଯେମିତି ମା କୋଳରେ ବସେଇ ହଳଦୀ ମାଖି ଦିଅନ୍ତି, ଆଜି ସେମିତି ମା ଯଶୋଦା କର୍ପୂର, ଚନ୍ଦନ, ଗନ୍ଧ ଆଦି ଲେପନ କରିଦେଉଛନ୍ତି। ଲେପନ କରିସାରିବା ପରେ ଯେତେବେଳେ ଶୁଖି ଯାଉଛି, ପୁଣି ତାକୁ ଝାଡ଼ି ଦେଉଛନ୍ତି। ଗୋଡ଼ରେ ଟିକେ ହଳଦୀ, କର୍ପୂର, ଚନ୍ଦନକୁ ମିଶେଇ ବୋଳି ଦେଉଛନ୍ତି, ପାଦରେ ଟିକେ ଘଷି ଦେଉଛନ୍ତି। ଆହା, ସେଇ ପାଦ, ଏ ପାଦକୁ ଉଦକ ପାଇବା ପାଇଁ ସାରା ଜଗତ ଚାହିଁ ବସିଛି। ଆଜି ମା ସେ ପାଦକୁ କୁଙ୍କୁମ, ଅଗୁରୁ, କର୍ପୂର, ଚନ୍ଦନ ଦ୍ୱାରା ବେଷ୍ଟିତ କରି ଘଷି ଦେଉଛନ୍ତି। କେଡ଼େ ସୁନ୍ଦର ଭାବରେ ଆଜି କବି କହୁଛନ୍ତି, ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ଧନ୍ୟ ସେ ମା, ଧନ୍ୟ ସେ ମା ଯଶୋମତୀ, କେତେ ଜନ୍ମ, କେତେ କୋଟି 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 ଯୁଗ ତପସ୍ୟା କରି ତେଣୁ ଆଜି ମା ରୂପରେ ସେବା କରୁଛନ୍ତି। ଧନ୍ୟ ଆଜି ଗୋପପୁରବାସୀ, ଆଜି ଗୋପ ବାଳକମାନେ, ଆଜି ଗୋପପୁର ନାରୀମାନେ କେତେ ଜନ୍ମର ତପସ୍ୟା କରି ଆଜି ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି।